ବେଦପତି ଏଇ ସମୟରେ ନିକଟି ଛୁଟି ଆସିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ, ନାରଦ କହୁଥିବା କଥା ସମ୍ପୂର୍ଣ୍ଣ ଭାବେ ସତ୍ୟ। ମୋର କମଣ୍ଡଳ ମଧ୍ୟରେ ବତ୍ସ ବାଳକମାନେ ଅଛନ୍ତି, ଅଥଚ ଏମାନେ ଏ ଗୋପପୁରରେ ମଧ୍ୟ ବିଚରଣ କରିଛନ୍ତି। ତାମାନେ ନାରାୟଣକୁ ଚିହ୍ନିବାରେ ମୋର ନିଶ୍ଚୟ ତ୍ରୁଟି ରହିଯାଇଛି। ମତେ କ୍ଷମା କରିଦିଅ ନାରାୟଣ।
ବେଦପତି,
ମୁଁ ଭ୍ରମରେ ପଡ଼ି ଏତେ ବଡ଼ ଜଘନ୍ୟ କାର୍ଯ୍ୟ କରିଛି, ମତେ କ୍ଷମା କରିଦିଅ।
ବେଦପତି, ତୁମେ ଏକା ନୁହେଁ ବେଦପତି, ମୋରି ମାୟାରେ ଯେ ପଡ଼ିଛି ସେ ଠିକ ତୁମ ପରି ଭ୍ରମରେ ପଡ଼ିଯାଇଛି।
ନାରାୟଣ, ନାରାୟଣ।
ବେଦପତି, ଯେ ଯାହା କରାଇ ସେ ତାର ଭୁଞ୍ଜାଇ।
ଅବଶ୍ୟ
ମିଛେ ମିଛେ ଖାଲି କର୍ମ ପୁଣ୍ୟ କରି କମଣ୍ଡଳ ମଧ୍ୟରେ ଯେଉଁମାନଙ୍କୁ ବନ୍ଦୀ କରିଛ ସେମାନଙ୍କୁ ମୁକ୍ତ କରିଦିଅ ବେଦପତି, ସେମାନଙ୍କୁ ମୁକ୍ତ କରି।
ମୁଁ ଏବେ ତୁମର ପ୍ରିୟ ବତ୍ସ ବାଳକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିଦେଉଛି ନାରାୟଣ। ନାରାୟଣ, ଏବେ ତୁମର ପ୍ରିୟ ବତ୍ସ ବାଳକମାନେ ସମ୍ପୂର୍ଣ୍ଣ ଭାବେ ମୁକ୍ତ। ଆଉ କେତେ ଦିନ ପରେ ଦୁଷ୍ଟ କଂସର ହୋଇବ ନିଧନ, ଏ ସ୍ୱର୍ଗପୁରରେ ହେବ ଶାନ୍ତି ସ୍ଥାପନ ନାରାୟଣ। ଆଉ କେତେ ଦିନ ପରେ
ଆଉ ଅଳ୍ପ ଦିନ ମଧ୍ୟରେ କଂସର ହୋଇବ ବିନାଶ।
ନାରାୟଣ।
ତୁମେ ଚିନ୍ତା କର ନାହିଁ ବେଦପତି। ମନରେ ଚିନ୍ତା କର ଶୁଣବାରେ ମୋରା ଗିରା। ନାହିଁ ନୟା ମାୟା ସେ ମୂର୍ଖ ପାପୀ ଅନ୍ଧାର, ମନରେ ଚିନ୍ତା କର ଶୁଣବାରେ ମୋରା ଗିରା। ସ୍ୱର୍ଗପୁର ଛାରଖାର କରିଲ ସେ ଭୁବନ। ନିତ୍ୟ ସେ ଭୋଗିବା ଦୁଃଖ ପଛିଛି ଆୟୁଷାଧାର, ମନରେ ଚିନ୍ତା କର ଶୁଣବାରେ ମୋରା ଗିରା। ନିଜ ଲୋକ କରି ପାର ଅରଜିଛି ପାପ ଘୋର। ନିଜ ଲୋକ କରି ପାର ଅରଜିଛି ପାପ ଘୋର। ଦୁଃଖ ଦେଲା କଂସାସୁର ବଂଶ କରି ଛାରଖାର, ମନରେ ଚିନ୍ତା କର ଶୁଣବାରେ ମୋରା ଗିରା। ବେଦପତି, ମୁଁ ଏବେ ଆସୁଛି ବେଦପତି, ମା ତେଣେ ମୋ ପଥ ଚାହିଁ ବସିଥିବେ।
ନାରାୟଣ, ତେବେ ଚାଲନ୍ତୁ ନାରାୟଣ। ହଁ, ଆଜି ପରୀକ୍ଷାରେ ନାରାୟଣ ହୋଇଛନ୍ତି ଉତ୍ତୀର୍ଣ୍ଣ, ମୁଁ ହୋଇଛି ପରାସ୍ତ।
ଭ୍ରମଣ ପରେ ନାରାୟଣଙ୍କୁ ଚିହ୍ନି ପାରିନଥିଲେ। ହଁ, ସେ ହେଉଛନ୍ତି ଆମ ପ୍ରକୃତରେ ସେ ନାରାୟଣ। ଜୟ ଗୋଲଖ ବିହାରୀ ନାରାୟଣଙ୍କର ଜୟ, ଗୋଲଖ ବିହାରୀ ନାରାୟଣଙ୍କର ଜୟ।